ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ପୁଣି ରାଜ୍ୟରେ 16 ମୁଣ୍ଡ ଗଡ଼ାଇଲା ମହାମାରୀ। କରୋନା ମୃତ୍ୟୁ ସଂଖ୍ୟା 853କୁ ବୃଦ୍ଧି। ଏଣେ 30 ଜିଲ୍ଲାରୁ 3615 ନୂଆ ଆକ୍ରାନ୍ତ ଚିହ୍ନଟ। 2,22,734 ଛୁଇଁଲା ମୋଟ ଆକ୍ରାନ୍ତ। କେନ୍ଦ୍ରାପଡ଼ାରେ ପୁଣି ଜବତ ହେଲା ଧଳା ଜହର। ପଟ୍ଟାମୁଣ୍ଡାଇରୁ ବ୍ରାଉନସୁଗାର ନେଇ ଯାଉଥିବା ଯୁବକ ଅଟକ। ପତ୍ରପୁର ପୋଲ ନିକଟରେ କାବୁ କଲା ଆଳି ପୋଲିସ। ଲିଙ୍କ ଖୋଜିବାକୁ ଚାଲିଛି ପଚରା ଉଚରା। କୂଳ ଲଙ୍ଘୁଛି ସାଳନ୍ଦୀ। କେନ୍ଦୁଝର ହାଟଡିହି ଅଞ୍ଚଳରେ ବଦଳାଇଛି ଗତିପଥ। ବାଘୁଆ ନୂଆଗାଁ ନିକଟରେ 200 ମିଟର ଖାଇଲାଣି କୂଳ। ଆତଙ୍କିତ ଅବସ୍ଥାରେ ଦୁଇଟି ଗାଁର 500 ପରିବାର। ନୂଆପଡ଼ା ମହେଶ୍ୱର ଗାଁରେ ଦୁଃଖଦ ଘଟଣା। ଦାଦନ ଖଟିବାକୁ ଯାଇ ବର୍ଷେ ହେଲା ଫେରିନାହାନ୍ତି ସ୍ୱାମୀ। ଖୋଜ ଖବର ନ ପାଇ ବାଟ ଚାହିଁ ବସିଛି ପତ୍ନୀ। ଅସହାୟ ପରିବାରକୁ ମିଳିନି ସରକାରୀ ସହାୟତା। ଏବଂ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। 48 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା। 5 ଦିନ ଲାଗି ରହିବ ବର୍ଷା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ରାଜ୍ୟରେ 16 ଜୀବନ ନେଇଛି ମହାମାରୀ କରୋନା। ଭୁବନେଶ୍ୱରରୁ 3, ନୟାଗଡ଼ ଓ କଟକରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଭଦ୍ରକ, ବଲାଙ୍ଗୀର, ଢେଙ୍କାନାଳ, ଜଗତସିଂହପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ନେଇଛି ମହାମାରୀ କରୋନା। ତେବେ ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 853କୁ ବୃଦ୍ଧି ପାଇଛି। ରାଜ୍ୟରେ 30 ଜିଲ୍ଲାରୁ 3615 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ 2118 ଜଣ କ୍ୱାରେଣ୍ଟିନ୍ରୁ ଓ 1497 ଲୋକାଲ କେସ୍ ରହିଛି। ଏହି ଆକ୍ରାନ୍ତକୁ ମିଶାଇଲେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,22,734କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 671 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 371, ପୁରୀରୁ 197, ବାଲେଶ୍ୱରରୁ 96, ମୟୂରଭଞ୍ଜରୁ 123, ଅନୁଗୁଳରୁ 188, ସମ୍ବଲପୁରରୁ 73, ଝାରସୁଗୁଡ଼ାରୁ 106, କେନ୍ଦ୍ରାପଡ଼ାରୁ 119, ଢେଙ୍କାନାଳରୁ 60, ନୂଆପଡ଼ାରୁ 66 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କନ୍ଧମାଳରୁ 59, କେନ୍ଦୁଝରରୁ 109, ନୟାଗଡ଼ରୁ 64, ନବରଙ୍ଗପୁରରୁ 57, ରାୟଗଡ଼ାରୁ 39, ଷ୍ଟେଟ୍ ପୋଲରୁ 240 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ ସୁସ୍ଥ ହୋଇଛନ୍ତି 1,85,700 ଜଣ। ଆକ୍ଟିଭ କେସ୍ ରହିଛି 36,122। କଟକ 42 ମୌଜା ଶ୍ରୀରାମ ଗାଁର ପଦ୍ମାଳୟା ମହାରଣା ଏବଂ ତାଙ୍କ ସ୍ୱାମୀ ଶିବ ମହାରଣାଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ 42 ମୌଜା ବେଣ୍ଟକାର ଫାଣ୍ଡି ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଶ୍ରୀରାମ ଗାଁର ବିକାଶ ଆଚାର୍ଯ୍ୟଙ୍କ ସ୍ତ୍ରୀ ସୁକାନ୍ତି ଆଚାର୍ଯ୍ୟ ଏବଂ ପୁଅ ବିଶାଲ ଆଚାର୍ଯ୍ୟ। ଏଥିରେ ସମ୍ପୃକ୍ତି ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଲାଗିପଡ଼ିଛି 42 ମୌଜା ବେଣ୍ଟକାର ଫାଣ୍ଡି ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତ 23 ତାରିଖରେ 42 ମୌଜା ବ୍ରହ୍ମପୁର ପଞ୍ଚାୟତ ଶ୍ରୀରାମ ଗାଁର ପଦ୍ମାଳୟା ମହାରଣା ଏବଂ ତାଙ୍କ ସ୍ୱାମୀ ଶିବ ମହାରଣାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଉଥିଲା, ଯେଉଁଥିରେ ପଦ୍ମାଳୟଙ୍କ ଦୁଇ ଗୋଡ଼ ଭାଙ୍ଗି ଯାଇଥିଲା ଏବଂ ସେ ଏସ୍ସିବି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କ ସ୍ୱାମୀ ଆହତ ହୋଇଥିଲେ। ଏନେଇ ଶିବ ମହାରଣା ଗତ 26 ତାରିଖରେ ବେଣ୍ଟକାର ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ, ଯାହାର ତଦନ୍ତ କରି 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଆସେ ପରବର୍ତ୍ତୀ ଖବରକୁ। ବଲାଙ୍ଗୀର ସରକାରୀ ବିଇଡି କଲେଜରେ ନାମଲେଖା ଦାବିରେ ଜିଲ୍ଲା ଛାତ୍ର କଂଗ୍ରେସର ଆନ୍ଦୋଳନ। ବଲାଙ୍ଗୀର ସରକାରୀ ବିଇଡି କଲେଜରେ ଆବଶ୍ୟକ ଶିକ୍ଷକ ଓ ଭିତ୍ତିଭୂମିର ଅଭାବ ଯୋଗୁଁ ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କ ନାମଲେଖାରେ ସରକାର କଟକଣା ଜାରି କରିଛନ୍ତି। ଏହାକୁ ପ୍ରତିବାଦ କରି ଜିଲ୍ଲା ଛାତ୍ର କଂଗ୍ରେସ କମିଟି ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବଲାଙ୍ଗୀର ସରକାରୀ ବିଇଡି କଲେଜରେ ଆବଶ୍ୟକ ଶିକ୍ଷକ ନିଯୁକ୍ତି ଓ ଭିତ୍ତିଭୂମି ଯୋଗାଇ ଦେବା ସହ ଛାତ୍ରଛାତ୍ରୀଙ୍କ ନାମଲେଖା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଛାତ୍ର କଂଗ୍ରେସ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି।
ଏନସିଟିର ଗାଇଡଲାଇନ ଅନୁସାରେ ଯେହେତୁ ବଲାଙ୍ଗୀରରେ ଥିବା ବିଇଡି କଲେଜ ତାର କ୍ରାଇଟେରିଆ ଫୁଲଫିଲ୍ ନାଇଁ କରିପାରୁଥାଇ, ସେନେ ପର୍ଯ୍ୟାପ୍ତ ପରିମାଣରେ ଶିକ୍ଷକ ନେଇଥାଏ, ଷ୍ଟାଫ ନେଇଥାଏ, ତାର ଭିତ୍ତିଭୂମି ନେଇଥାଏ।
ସେଥିର୍ଲାଗି ସେ ସମୟରେ NCT, National College of Teacher Education, ଗୋଟେ ତାଙ୍କର ସାର୍କୁଲାର ଦେଇଥିଲେ, ଗୋଟେ ଓଡ଼ିଶା ସରକାରକୁ ଗୋଟେ ଲେଟର କରିଥିଲେ ଯେ ଯଥାଶୀଘ୍ର ସେ କ୍ରାଇଟେରିଆ, ସେ ଭିତ୍ତିଭୂମି, ଶିକ୍ଷକ ଏବଂ ଅନ୍ୟାନ୍ୟ କର୍ମଚାରୀ ପୂରଣ କରନ୍ତୁ, ନଚେତ ଆମେ ଆଗାମୀ ଦିନରେ ସେ ଶିକ୍ଷାନୁଷ୍ଠାନରୁ ଆମେ ଆଡମିସନ ପ୍ରତ୍ୟାହାର କରିନେବୁ। ସବୁ କ୍ରାଇଟେରିଆ ଯାହା ରହୁଛି ସେଟା ଫୁଲଫିଲ୍ କରି କରି ଯେନ୍ତା ଯେତେ ଜଲ୍ଦି ହଉ ପିଲାମାନେ ଆଡମିସନ କରିପାରିବେ, ସେଟା ଆମେ ଦାବି କରମୁ।
ପୁଣି ଜବତ ହେଲା ଧଳା ଜହର। କେନ୍ଦ୍ରାପଡ଼ା ଜିଲ୍ଲାରେ କାୟା ବିସ୍ତାର କରିଥିବା ବ୍ରାଉନ୍ ସୁଗାର ଲିଙ୍କର ପର୍ଦ୍ଦାଫାଶ କରିଛି ପୋଲିସ। ବୁଧବାର ବିଳମ୍ବିତ ରାତିରେ ପଟ୍ଟାମୁଣ୍ଡାଇରୁ ଏକ ସ୍କୁଟି ଯୋଗେ ଜଣେ ଯୁବକ ପ୍ରାୟ 8 ଗ୍ରାମ ଓଜନର ବ୍ରାଉନ୍ ସୁଗାର ନେଇ ଯାଉଥିବା ବେଳେ ଆଳି ପୋଲିସ ପତ୍ରପୁର ପୋଲ ନିକଟରେ ଯୁବକଙ୍କୁ କାବୁ କରି ବ୍ରାଉନ୍ ସୁଗାର ଜବତ କରିଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଆଳି ପୋଲିସ ଯୁବକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଥିବା ବେଳେ ଏହି ଘଟଣାର ଖିଅ ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁର ପଞ୍ଚାୟତ ବାଉଁଶଅଡ଼ିଆ ଗ୍ରାମରେ ସରକାରୀ ରାସ୍ତାକୁ ନେଇ ଜଣେ ମହିଳାଙ୍କୁ ଆକ୍ରମଣ। ସେହି ଗ୍ରାମର ପ୍ରଶାନ୍ତ ବାରିକ କବିତାଙ୍କୁ ମାଡ଼ ମାରିବା ସହିତ ଜୀବନରୁ ମାରିଦେବାର ଧମକ ଦେଇଥିଲେ। ଏନେଇ ମହିଳା ଜଣକ ସୋର ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ ଦୀର୍ଘ ଦିନ ଧରି କିଛି ଗ୍ରୁପର ମହିଳାମାନେ ଚିଙ୍ଗୁଡ଼ି ଚାଷ କରି ଜୀବନ ଜୀବିକା ପ୍ରତିପାଦନ କରିଆସୁଥିଲେ। ହେଲେ ନିତ୍ୟାନନ୍ଦ ଦାସଙ୍କ ସ୍ତ୍ରୀ କବିତା ଚିଙ୍ଗୁଡ଼ି ଖାଦ୍ୟ ଗାଡ଼ିରେ ନେଇ ଚିଙ୍ଗୁଡ଼ି ଘେରିକୁ ଯାଉଥିବା ବେଳେ ସେହି ଗ୍ରାମର ପ୍ରଶାନ୍ତ ବାରିକ ଓ ତାଙ୍କ ଭାଇ ବାପି ବାରିକ ଗାଡ଼ିକୁ ଅଟକାଇବା ସହିତ ଗାଳିଗୁଲଜ କରିଥିଲେ। ପରେ ତାହା ଉଗ୍ର ରୂପ ନେଇଥିଲା। ଫଳରେ ପ୍ରଶାନ୍ତ ବାରିକ କବିତାଙ୍କୁ ମାଡ଼ ମାରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେବେ ମହିଳା ଜଣକ ନିଜ ଜୀବନକୁ ବଞ୍ଚାଇବା ପାଇଁ ଗ୍ରାମର ଜୟ ଜଗନ୍ନାଥ ମହିଳା ଗ୍ରୁପର ସଦସ୍ୟଙ୍କୁ ଜଣାଇଥିଲେ। ପରେ ଗ୍ରୁପର ମହିଳା ସଦସ୍ୟା ନିରୁପମା ଦାସ ପ୍ରଶାନ୍ତଙ୍କୁ ପଚାରିବା ପରେ ପ୍ରଶାନ୍ତ ତାଙ୍କୁ ମାଡ଼ ମାରିବା ସହିତ ତାଙ୍କ ମୋବାଇଲକୁ ପାଣିରେ ଫିଙ୍ଗି ଦେଇଥିବାର ସୋର ଥାନାରେ ଅଭିଯୋଗ କରିଛନ୍ତି। ଯଦି ତାଙ୍କୁ ନ୍ୟାୟ ନ ମିଳେ ତେବେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବରକୁ ଉତ୍ତରପ୍ରଦେଶର ହାଥରସରେ 2 ସପ୍ତାହ ତଳେ ଜଣେ 19 ବର୍ଷୀୟା ଯୁବତୀଙ୍କୁ ଗଣବଳାତ୍କାର ହୋଇଥିଲା। ଏହି ଯୁବତୀ ଜଣକ ଦିଲ୍ଲୀର ଏକ ହସ୍ପିଟାଲରେ ଆଖି ବୁଜି ସାରିଛନ୍ତି। ଯେଉଁ ଘଟଣାର ନିରପେକ୍ଷ ତଦନ୍ତ ସହିତ ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛି ଏସ୍ୟୁସିଆଇ। ପ୍ରତିବାଦରେ ଅନୁଗୁଳ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଛି। ଏହା ସହିତ ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ ସମାଲୋଚନା କରିଛି ଏସ୍ୟୁସିଆଇ। ସଂଗଠନ ଅଭିଯୋଗ କରିଛି କି ଘଟଣାର ତଦନ୍ତକୁ ଯଥାଶୀଘ୍ର କରାଯାଉ। ମାମଲାରେ ପୀଡ଼ିତା ବାଳିକାଙ୍କ ମୃତଦେହକୁ ପରିବାରର ବିନା ଅନୁମତିରେ ପୋଲିସ କିଭଳି ସଂସ୍କାର କରାଗଲା ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାର ତଦନ୍ତ କରି ପୀଡ଼ିତାଙ୍କ ପରିବାରକୁ ତୁରନ୍ତ ନ୍ୟାୟ ଦେବାକୁ ସଂଗଠନ ଦାବି କରିଛି।
ଯେଉଁମାନେ ଏଇ ଘଟଣା ସହିତ ଅନ୍ତର୍ଭୁକ୍ତ ସେମାନଙ୍କୁ କଠୋର କଠୋର ଦଣ୍ଡିତ କରାଯାଉ ଏବଂ ପୋଲିସ ପ୍ରଶାସନର ଯେଉଁ ଏଠି ଅବହେଳା ସେଇଥିପାଇଁ ଆମେ ଘୋର ବି ନିନ୍ଦା କରୁଛୁ ଏବଂ ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏ ହେଉଛି ଆମ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟିର ଦୃଢ଼ ଦାବି।
କୋଭିଡ-19 କଟକଣାକୁ ନେଇ ଦୀର୍ଘ 7 ମାସ ଧରି ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା। ଗତକାଲି କେନ୍ଦ୍ର ସରକାରଙ୍କ ଅନଲକ୍ 5 ଗାଇଡଲାଇନ୍ ଆସିବା ପରେ ଆଜିଠାରୁ ପୁରୀରୁ ଟ୍ରେନ୍ ଚାଲିବା ପାଇଁ ନିଷ୍ପତ୍ତି ହୋଇଛି। ଆଜି ପ୍ରଥମ ଦିନରେ ପୁରୀ ଅହମ୍ମଦାବାଦ ଅପରାହ୍ନ 5:30ରେ, ପୁରୀ ଦୁର୍ଗ ଏକ୍ସପ୍ରେସ୍ ସନ୍ଧ୍ୟା 6:30ରେ ଏବଂ ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ୍ ରାତ୍ର 9:45ରେ ପୁରୀରୁ ଛାଡ଼ିବ ବୋଲି ବିଭାଗୀୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେଥିପାଇଁ ଆଜି ପୁରୀ ରେଳ ଷ୍ଟେସନକୁ ସାନିଟାଇଜ୍ କରାଯାଉଥିବା ବେଳେ ସାମାଜିକ ଦୂରତା ରକ୍ଷା ପାଇଁ ପ୍ଲାଟଫର୍ମରେ ଗୋଲାକୃତି ବୃତ୍ତ ଦିଆଯାଇଛି। ଏହାସହ ଟ୍ରେନ୍ ଭିତରେ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଓ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି।
ଯାତ୍ରୀମାନେ ନିଶ୍ଚୟ ପୁରୀରୁ ଚଢ଼ିବେ ସମସ୍ତେ, ସେଥିପାଇଁ ଆମର ପ୍ରତିଦିନ 3 ଥର ସାନିଟାଇଜ୍ କରାଯାଉଛି। ପ୍ଲାଟଫର୍ମରେ ବି କେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଆମର ଯାତ୍ରୀମାନେ, ସେଥିପାଇଁ ଗୋଲେଇ କରାଯାଇଛି। ସାନିଟାଇଜେସନ୍ ମେସିନ୍ରେ ତ ଟୋଟାଲ କମ୍ପ୍ଲିଟ୍ ସାନିଟାଇଜ୍ କରାଯାଉଛି।
ଆରପିଏଫ କିମ୍ବା ଜିଆରପି ସାଇଡ୍ରେ ଫାର୍ଷ୍ଟ ଆମ ଟାର୍ଗେଟ୍ ଅଛି ଯେ ପ୍ୟାସେଞ୍ଜର ମାନେ ଏଠି ଆସିବେ, ତାକୁ ପ୍ରପର ଏନସିଓର କରିବେ କି ତାକୁ ମଝିରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ। କୋଭିଡ ଗାଇଡଲାଇନ୍ ଅଛି ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ଆମ ମତଲବ ଇନସିଓର କରିବେ କି ସେ 100% ତାକୁ ଏଡପ୍ଟ କରିବା ପାଇଁ, ପାଳନ କରିବା ପାଇଁ। ଯାହା ପାଖରେ ପ୍ରପର ଟିକଟ ହେବ, ଯେ valid ticket and subsequently reserve ticket, ସେହି ଗାଡ଼ି ଭିତରେ ଆସିପାରିବେ, ସେହି ଷ୍ଟେସନ ଭିତରେ ଆସିପାରିବେ।
ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ୍ ବ୍ଲକର ଗୋରେନମୁଣ୍ଡା ପଞ୍ଚାୟତରେ କିରୋସିନ ଘୋଟାଲା ହୋଇଥିବା ନେଇ ଗତକାଲି ବିଡିଓ ଅଫିସକୁ ଘେରାଉ କରିଥିଲେ ଶତାଧିକ ଗ୍ରାମବାସୀ। ସରପଞ୍ଚ ମାଲବ ସାହୁଙ୍କ ନେତୃତ୍ୱରେ ପ୍ରାୟ 150 ଜଣ ଗ୍ରାମବାସୀ ବିଡିଓ ଅଫିସକୁ ଯାଇଥିବା ବେଳେ କୋଭିଡ ନିୟମ ଉଲ୍ଲଂଘନ କରାଯାଇଛି ବୋଲି ଗାଇସିଲେଟ୍ ବିଡିଓ ନିରଞ୍ଜନ ସାଏ ସରପଞ୍ଚଙ୍କୁ 1 ଲକ୍ଷ ଟଙ୍କା ଜୋରିମାନା କରିଛନ୍ତି। କୋଭିଡ ନିୟମ ଉଲ୍ଲଂଘନ କରିବା ପାଇଁ ଏତେ ଟଙ୍କାର ଜୋରିମାନା ରାଜ୍ୟରେ ପ୍ରଥମ ଘଟଣା। ରାଜ୍ୟରେ 5 ବର୍ଷର କମ୍ ଶିଶୁ ଏବଂ ଗର୍ଭବତୀ ମହିଳାମାନଙ୍କ ପାଇଁ ସରକାର ଯୋଗାଇ ଆସୁଛନ୍ତି ପୁଷ୍ଟିକର ଖାଦ୍ୟ। ଏହି ସାମଗ୍ରୀ ସବୁ ବଜାରରୁ କିଣି ଦେବା ପାଇଁ ସରକାର ଅଙ୍ଗନବାଡି କର୍ମୀଙ୍କୁ ଦେଉଛନ୍ତି। ଗୋଟେ ଅଣ୍ଡାର ମୂଲ୍ୟ 5 ଟଙ୍କା, ହରଡ଼ 1 କେଜିକୁ 70 ଟଙ୍କା, ସୋରିଷ ତେଲ 1 ଲିଟର 100 ଟଙ୍କା ଓ ପନିପରିବା କେଜି 10 ଟଙ୍କା। ଏଭଳି ଭାବରେ ଗୋଟିଏ ଶିଶୁ ପ୍ରତି ଦିନକୁ 7 ଟଙ୍କା 70 ପଇସା ଖର୍ଚ୍ଚ କରୁଛନ୍ତି ସରକାର। ହେଲେ ଏବେ ବଜାରର ଦର ବୃଦ୍ଧି ଯୋଗୁଁ ଅଣ୍ଡାର ଦାମ 7 ଟଙ୍କା, ଡାଲି 105 ଟଙ୍କା ଓ ସୋରିଷ ତେଲ ଦର ରହିଛି 130 ଟଙ୍କା। ପନିପରିବା ଦର 60 ଟଙ୍କା ଉପରେ। ବ୍ଲକରେ ସରକାରୀ ଚାଉଳ ଠିକ୍ ସମୟରେ ନ ପହଞ୍ଚିବାରୁ ହିତାଧିକାରୀମାନଙ୍କୁ ଠିକ୍ ସମୟରେ ଖାଦ୍ୟ ଯୋଗାଇ ପାରୁନଥିବା ଅଙ୍ଗନବାଡି ସଂଘ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ନିକଟରେ ଅଭିଯୋଗ କରିଛନ୍ତି।
ପ୍ରାକ୍ ବିଦ୍ୟାଳୟ ଶିଶୁଙ୍କ ପାଇଁ ଯେଉଁ ବଣ୍ଟା ହେଉଛି ଖାଦ୍ୟ, ଶୁଖିଲା ଖାଦ୍ୟ ବଣ୍ଟନ, ଯେହେତୁ ଟିଏଚ୍ଆର୍ ପାଇଁ ଆମେ ଅଣ୍ଡା ଦେଉଛୁ 12ଟା ଲେଖା, ଗୋଟେ ପିଲାକୁ 7 ଟଙ୍କା ସେମାନେ ଖାଦ୍ୟ ପଇସା ଦେଉଛନ୍ତି। ଡାଲି, ତେଲ, ଲୁଣ, ଜଳଖିଆ, ତା ସହିତ ପରିବା ସବୁ କିଛି ଦେଲା ବେଳକୁ ଆମକୁ ଦେବା ସମ୍ଭବପର ହେଉନି। ଏସବୁ ସମସ୍ୟା ନେଇକି ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଛୁ।
କଂଗ୍ରେସରେ କଳି କିମ୍ବା ଅନ୍ତଃକନ୍ଦଳ କିଛି ନୂଆ କଥା ନୁହେଁ। ତେବେ ଦଳ ମଧ୍ୟରେ ଯାହା ବି କନ୍ଦଳ ଥାଏ ତାହା ସବୁବେଳେ ଲୋକଲୋଚନକୁ ଆସେ ନାହିଁ। ତେବେ ଅନୁଗୁଳ ଜିଲ୍ଲା କଂଗ୍ରେସରେ ଥିବା କନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଛି। ପୃଥକ ପୃଥକ ଆନ୍ଦୋଳନରୁ ଏହା ଦେଖିବାକୁ ମିଳିଥିଲା।
ଅନୁଗୁଳ ଜିଲ୍ଲା କଂଗ୍ରେସରେ ଗୋଷ୍ଠୀ କନ୍ଦଳ। କଂଗ୍ରେସର ଦୁଇ ଗୋଷ୍ଠୀ ସମାନ ଦାବି ନେଇ ପୃଥକ ପୃଥକ ଭାବେ ଆନ୍ଦୋଳନ କରିଥିବା ବେଳେ ସେମାନଙ୍କ ମଧ୍ୟରେ ଥିବା କନ୍ଦଳ ପଦାରେ ପଡ଼ିଛି। ପୂର୍ବ ନିର୍ଦ୍ଧାରିତ ଦିନ ଅନୁସାରେ ଜିଲ୍ଲା ନଗର କଂଗ୍ରେସ ପକ୍ଷରୁ ଜାତୀୟ ରାଜପଥ ମରାମତି, ଚମଡ଼ା ଉନ୍ନୟନ ପରିଷଦରେ ହେଉଥିବା ଦୁର୍ନୀତିର ତଦନ୍ତ ଆଦି ଦାବି ନେଇ ଆମରଣ ଅନଶନ ଆରମ୍ଭ ହୋଇଛି। ନଗର କଂଗ୍ରେସ ସଭାପତି ସୁଦୀପ ମିଶ୍ରଙ୍କ ନେତୃତ୍ୱରେ ଏହି ଅନଶନରେ ଜିଲ୍ଲା କଂଗ୍ରେସ ସଭାପତିଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। ରାଜ୍ୟ କଂଗ୍ରେସ ଉପସଭାପତି ପ୍ରଦୀପ ମାଝୀ ମଧ୍ୟ କିଛି ସମୟ ପାଇଁ ଯୋଗ ଦେଇଥିଲେ। ଜିଲ୍ଲାରେ କୋଭିଡ ପରିଚାଳନା ବିଫଳ, ବେକାରଙ୍କୁ ନିଯୁକ୍ତି ମିଳୁନି ଓ ଜାତୀୟ ରାଜପଥ ମରାମତି ଆଦି ଦାବି ମଧ୍ୟ କରିଥିଲେ ଏହି ଗୋଷ୍ଠୀ।
ଆଜିକୁ 8 ମାସ ହେଲା ଜିଲ୍ଲା କଂଗ୍ରେସ କମିଟି, ନଗର କଂଗ୍ରେସ କମିଟି, ସମସ୍ତ କମିଟି ଭଙ୍ଗ କରାଯାଇଛି। କେବଳ ଯୁବ କଂଗ୍ରେସ କମିଟି ଏବଂ ମହିଳା କଂଗ୍ରେସ କମିଟି ରହିଅଛି। ଏବଂ ଛାତ୍ର କଂଗ୍ରେସରେ ଯେହେତୁ ଆମେ ପୂର୍ବରୁ ପୋର୍ଟଫୋଲିଓ ଥିଲୁ ଏବଂ ଏବେ ମଧ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ କାର୍ଯ୍ୟ କରୁଅଛୁ, ତେଣୁ ଆମେ ଏଠି ଅଛୁ। ମୁଁ କହିପାରିବିନି କିଏ ନଗର କଂଗ୍ରେସ କମିଟି କରୁଛି, କ'ଣ କରୁଛି, ମୁଁ ସେ ବିଷୟରେ କହିପାରିବିନି।
ଏଇଟା ନଗର କଂଗ୍ରେସ କମିଟି ତରଫରୁ କରାହେଉଛି, ଜିଲ୍ଲା କଂଗ୍ରେସର ନିର୍ଦ୍ଦେଶ ବି ଅଛି। ଏଇଟା ଆଞ୍ଚଳିକ ଇସ୍ୟୁ, ତେଣୁକରି ଆଞ୍ଚଳିକ ଇସ୍ୟୁ ପାଇଁ ଆମେ ଫାଇଟ୍ କରୁଛୁ। ସେଇଟା ବି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଅଛି, ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ପାଇଁ ଫାଇଟ୍ କରୁଛୁ। କଂଗ୍ରେସର ବିଭିନ୍ନ ବିଭିନ୍ନ ୱିଙ୍ଗ ଅଛି, ବିଭିନ୍ନ ବିଭିନ୍ନ ୱିଙ୍ଗ ଯେତେ ଯେତେ ସ୍ଥାନରେ ବିରୋଧ ପ୍ରଦର୍ଶନ କରୁଛୁ।
ସବୁଠାରୁ ବଡ଼ କଥା ହେଉଛି, ପ୍ରତିବାଦ ସ୍ଥଳରେ ଜିଲ୍ଲା କଂଗ୍ରେସ ଉପସଭାପତି ଅମ୍ବିକା ଭଟ୍ଟ, ପୂର୍ବରୁ ଦୁଇଥର କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିବା ସଂଗ୍ରାମ ମିଶ୍ର ଏବଂ ଛାତ୍ର କଂଗ୍ରେସ ସଭାପତି ଯୋଗ ଦେଇଥିବା ବେଳେ ସେମାନେ ଅନଶନ ସ୍ଥଳକୁ ଯାଇନଥିଲେ। ସେପଟେ ଅନଶନ ସ୍ଥଳରେ ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ ଓ ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ଜେନା ପହଞ୍ଚିଥିବା ବେଳେ ପ୍ରତିବାଦ ସ୍ଥାନରେ ତାଙ୍କ ପାଦ ପଡ଼ିନଥିଲା। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଦଳରେ ଫାଟ ରହିଛି, କିନ୍ତୁ ଉଭୟ ଗୋଷ୍ଠୀର କର୍ମକର୍ତ୍ତା ଖୋଲାଖୋଲି ଭାବେ ଏନେଇ କିଛି କହିବାକୁ ମନା କରିଥିଲେ।
ଲକ୍ଷ୍ୟ ଗୋଟେ ଏବଂ ସମସ୍ତେ ମିଳିମିଶି ଯୋଉ ଦାବି ଅଛି, ଆମର ଦାବି ପୂରଣ କରିବା ଆମର ମୂଳ ଉଦ୍ଦେଶ୍ୟ, ୟା ଉପରେ ଆମେ ଆଲୋଚନା କରିବୁ।
କିଛି କନ୍ଦଳ ନାହିଁ, ଏଇଟା କିଛି କନ୍ଦଳ ନାହିଁ। ସେମାନେ ଆମ ଆଞ୍ଚଳିକ ହିସାବରେ ଯେଉଁଟା କରିଛି ନଗର କଂଗ୍ରେସ, ସେଇଟା କରିଛି ଆଞ୍ଚଳିକ ହିସାବରେ, ସେ ଷ୍ଟେଟ୍ରେ ଇଏ ହିସାବରେ କରିଛନ୍ତି। କୌଣସି ଆମ ଭିତରେ ମତାନ୍ତର ନାହିଁ। ସବୁ କଂଗ୍ରେସର କଂଗ୍ରେସ ବାଲା ହିଁ। ଅତି ଅତିଷ୍ଠ ହେଲା ଆମେ ଦୁଇଟି ଭାଗରେ ବସିକିନି କରେଇଛୁ।
କଂଗ୍ରେସର ଗୋଷ୍ଠୀ କିଛି ନାହିଁ। ଆମର ସବୁ ବିଭିନ୍ନ ଶାଖା, ସେମାନେ ସବୁ ବିଭିନ୍ନ ଜାଗାରେ ଡେମନଷ୍ଟ୍ରେସନ କରିବା ପାଇଁ ନିର୍ଦ୍ଦେଶ ଅଛି। ତେଣୁ ଭିନ୍ନ ଭିନ୍ନ ଜାଗାରେ ସମସ୍ତେ କରିବେ।
ତେବେ କଂଗ୍ରେସରେ ଯେ ଗୋଷ୍ଠୀ କନ୍ଦଳ ରହିଛି, ତାହା ଏହି ପୃଥକ ପୃଥକ ଆନ୍ଦୋଳନରୁ ସ୍ପଷ୍ଟ ଜଣାପଡୁଛି।
କୂଳ ଲଙ୍ଘୁଛି ସାଳନ୍ଦୀ। ଗତ 20 ବର୍ଷ ମଧ୍ୟରେ ସାଳନ୍ଦୀ ନଦୀ ଏହାର ଗତିପଥ ବଦଳାଇ 200 ମିଟର ଗାଁ ଭିତରକୁ ପଶିଗଲାଣି। ପ୍ରତିକାର ନହେଲେ ଭବିଷ୍ୟତରେ ଦୁଇଟି ଗାଁ ନଦୀରେ ଲୀନ ହେବା ଆଶଙ୍କା ଦେଖାଦେଇଛି। ବାଘୁଆ ନୂଆଗାଁରୁ ଦେଖିବା ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ବାଘୁଆ ନୂଆଗାଁରେ କାହିଁ କେଉଁ କାଳରୁ ବହିଯାଉଛି ସାଳନ୍ଦୀ ନଦୀ।
ନଦୀର ପ୍ରଖର ସ୍ରୋତ ଏବେ ଗାଁ ଲୋକଙ୍କ ପାଇଁ ସୃଷ୍ଟି କରିଛି ବିପଦ। ନଦୀ ନିଜର ଗତିପଥ ବଦଳାଇ ଏବେ କୂଳ ଖାଇବାରେ ଲାଗିଛି। ବିଗତ ଦିନରେ ନଦୀ 200 ମିଟର ଗତିପଥ ବଦଳାଇ କୂଳ ଖାଇଯିବା ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ।
ସାଳନ୍ଦୀ ନଦୀ ତାର ଗତିପଥ ପରିବର୍ତ୍ତନ କରି ତାର ମୂଳ ସ୍ରୋତଠୁ ପ୍ରାୟ 200 ମିଟର ଭିତରକୁ, ବାଘୁଆ ଭିତରକୁ ପଶି ଆସି ବର୍ତ୍ତମାନ ଆମମାନଙ୍କର ଗାଁ ପାଇଁ ଯେଉଁଭଳି ଭାବରେ ବିପଦ ସୃଷ୍ଟି କରିଛି, ହୁଏତ ଆଉ ଗୋଟିଏ ଦୁଇଟି ବର୍ଷ ପରେ ଏଇ ବାଘୁଆ ବିଚ୍ଛିନ୍ନ ହୋଇଯିବ ସାଧାରଣ ଅଞ୍ଚଳଠୁ। ତେଣୁ ସରକାର ଅଗ୍ରାଧିକାର ଭିତ୍ତିରେ ଏଠି ଏଇ ନଦୀ କୂଳର ପାଖରେ ବୁରୁଜ ଆଡ଼ିବନ୍ଧ ତିଆରି କରି ଏ ଗାଁଟିକୁ ନିଶ୍ଚିତ ବିପଦ ମୁଖରୁ ସାଳନ୍ଦୀରେ ଲୀନ ହେବା ପୂର୍ବରୁ ରକ୍ଷା କରନ୍ତୁ।
2-3 ବର୍ଷ ଭିତରେ ଆମେ ଲକ୍ଷ୍ୟ କରୁଛୁ, ନଦୀ ଯଦି ଏଇ ପଥରେ ଗତି ପରିବର୍ତ୍ତନ କରେ, ତେଣୁ 2 ବର୍ଷ ପରେ ନୂଆ ଗାଁ ବାଘୁଆପଟ ବିଚ୍ଛିନ୍ନ ହେଇଯିବ। ତେଣୁ ଆମେ ସମ୍ପୂର୍ଣ୍ଣ ନିରାଶ ହୋଇପଡ଼ିବୁ, ଆମର ଯିବାର କୌଣସି ରାସ୍ତା ବି ମଧ୍ୟ ନାହିଁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅବଗତ କରନ୍ତୁ, ସେ ଯଥାଶୀଘ୍ର ଏହାର ବିହିତ ପ୍ରତିକାର ଆମକୁ ଭବିଷ୍ୟତ ବିପଦରୁ ରକ୍ଷା କରିବା ପାଇଁ ବ୍ୟବସ୍ଥା କରନ୍ତୁ।
1999 ମସିହା ମହାବାତ୍ୟାରେ ସାଳନ୍ଦୀ ନଦୀ ଗାଁ ଭିତରେ ପଶିଯିବା ଯୋଗୁଁ ଲୋକେ ଦୀର୍ଘ ଦିନ ଧରି ଜଳବନ୍ଦୀ ହୋଇ ରହିଥିଲେ। ଏହାପରେ ନଦୀ ଗତିପଥ ବଦଳାଇ କ୍ରମଶଃ କୂଳ ଲଙ୍ଘିବାରେ ଲାଗିଛି। ବର୍ଷ ବର୍ଷ ଧରି ଏହି ଦୁଇଟି ଗାଁର 500 ପରିବାର ଆଶା ଆଶଙ୍କାରେ କାଳ କାଟୁଛନ୍ତି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ ଏହାର ପ୍ରତିକାର ହେଉନଥିବା କହିଛନ୍ତି ସ୍ଥାନୀୟ ଲୋକେ। ଏ ସମ୍ପର୍କରେ ଅବଗତ ହେବା ପରେ ଆସନ୍ତା ବର୍ଷଠାରୁ ଏହାର ପ୍ରତିକାର କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି ବିଭାଗୀୟ ନିର୍ବାହୀ ଯନ୍ତ୍ରୀ।
ଏ ବାବଦରେ ଆମେ ଡିପାର୍ଟମେଣ୍ଟ ବୈତରଣୀ ଡିଭିଜନକୁ ସଚେତନ କରିଥିଲୁ, କହିଥିଲୁ, ସେମାନେ ଆମ କଥାକୁ ଏତେଟା ଗୁରୁତ୍ୱ ଦେଉନାହାନ୍ତି। ଆମେ ହେଉଛି ଜଣାଉଛୁ ସରକାରଙ୍କୁ ଯେ ୟାର କିଛି ଗୋଟେ ବିହିତ ପ୍ରତିକାର କଲେ ଗାଁ ବାସୀ ଆମେ ନିଶ୍ଚିତ ରହିବୁ। ଆମେ ଆଜ୍ଞା ବହୁତ ଭୟଭୀତ ଅବସ୍ଥାରେ ଅଛୁ।
ଆମେ ଯାଇକି ଦେଖି ସାରିଲା ପରେ କେତେ କ'ଣ କୂଳ ଖାଇଯାଉଛି, କେତେ କ'ଣ ତାର ପ୍ରତିକାର ବ୍ୟବସ୍ଥା କରାଯିବ, ତାକୁ ଦେଖିକି ଆମେ ପଦକ୍ଷେପ ନେବୁ।
ହାଟଡି ବ୍ଲକ ବାଘୁଆ ନୂଆଗାଁରେ ଏଠି ସାଳନ୍ଦୀ ନଦୀ ତାର ଗତିପଥ ବଦଳି କୂଳ ଲଙ୍ଘୁଛି। ଏନେଇ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ତୁରନ୍ତ ପ୍ରଶାସନ ଏଥିପ୍ରତି ପଦକ୍ଷେପ ନେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସ, MBC TV.
Brahmi ଲିପିକୁ ଆଧାର କରି ତିଆରି ହେଲା ପ୍ରଥମ ସମ୍ବଲପୁରୀ ଲିପି ଓ ବର୍ଣ୍ଣବୋଧ ହେମବରଣ ଡଣିଆ। ବର୍ଷର ସାଧନା ପରେ ଅ ଠାରୁ କ୍ଷ ସବୁ ମାତ୍ରା ଓ ଫଳା, ତା ସାଙ୍ଗକୁ ଅଙ୍କ ଓ ପଣିକିଆରେ ସଜେଇଲେ ବର୍ଣ୍ଣବୋଧ। ଆଗକୁ ଅତି ଶୀଘ୍ର କିବୋର୍ଡରେ ଆସିବ ସମ୍ବଲପୁରୀ ଲିପି। ଜାତୀୟ ଶିକ୍ଷାନୀତି ଅନୁସାରେ ମାତୃଭାଷାରେ ଶିକ୍ଷାଦାନ ପାଇଁ ବେଶ୍ ସହାୟକ ହେବ।
ଓଡ଼ିଶା ତଥା ପଡ଼ୋଶୀ ଛତିଶଗଡ଼ର ଦ୍ୱିତୀୟ ସର୍ବାଧିକ କଥିତ ଭାଷା ସମ୍ବଲପୁରୀ ପାଇଁ ଆସିଲା ନିଜସ୍ୱ ଲିପି। ଏହାକୁ ତିଆରି କରିଛନ୍ତି ସମ୍ବଲପୁରର ଭାଷାବିତ୍ ହେମାକାନ୍ତ ସାହୁ। ବ୍ରାହ୍ମୀ ଲିପିକୁ ଆଧାର କରି ସମ୍ବଲପୁରୀ ଲିପି ତିଆରି କରିଛନ୍ତି। ଏହି ଲିପିରେ ହଲନ୍ତ, ବିସର୍ଗ, ଚନ୍ଦ୍ରବିନ୍ଦୁକୁ ଛାଡ଼ି 46ଟି ବର୍ଣ୍ଣକୁ ନେଇ ବର୍ଣ୍ଣମାଳା ତିଆରି ହୋଇଛି। 7ଟି ମୂଳ ସ୍ୱର ଓ 3ଟି ସଂଯୁକ୍ତ ସ୍ୱରକୁ ନେଇ 10ଟି ସ୍ୱରବର୍ଣ୍ଣ ରହିଛି। ସେହିପରି ଏହି ଲିପିରେ 36ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି। ତ, ମାତ୍ରା ଓ ଫଳାଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣର ଡାହାଣ, ଉପର ଓ ତଳ ଭାଗରେ ରହିବ। ଏହା ସହ 2ଟି ମାତ୍ରା ଓ 7ଟି ଫଳା ଏବଂ ଆବଶ୍ୟକ ଯୁକ୍ତାକ୍ଷର ରହିଛି। ସବୁଠାରୁ ବଡ଼ କଥା ହେଲା, ଏସବୁକୁ ନେଇ ସମ୍ବଲପୁରୀ ଭାଷା ସାହିତ୍ୟ ଆଧାରରେ ବର୍ଣ୍ଣବୋଧ ତିଆରି କରିସାରିଛନ୍ତି ସ୍ରଷ୍ଟା ହେମକାନ୍ତ, ଯାହାର ନାଁ ହେମବରଣ ଡିଣିଆ।
ଆମର ସମ୍ବଲପୁରୀ ଭାଷାକେ କେନ୍ତାକି ତାର ସଂରକ୍ଷଣ କରାଯାଇ ପାରବା, ସେ ଦିଗରେ ଏଇଟା ଗୋଟେ ମହତ୍ ମାନେ ଲକ୍ଷ୍ୟ ନେଇ କରାହେଇଛେ। ଆଉ ଆମେ ଯେନ୍ତା କହୁଛେଁ ହେନ୍ତା ହିଁ ଲେଖ୍ମା, ଇ ଉଦ୍ଦେଶ୍ୟ ନେଇକରି ଗୋଟେ ଧ୍ୱନିକେ ଗୋଟେ ଅକ୍ଷର ହିସାବରେ ଏଇଟା କରାହେଇଛେ। ଯେନ୍ତା ଆପଣ କହୁଛନ୍ ହେନ୍ତା ହିଁ ଲେଖିବେ, କିଛି ଅସୁବିଧା ହେଇତି ନ। ଯେହେତୁ ଆମର ଭାଷାରେ ଅକ୍ଷର ନେନ, ସାହିତ୍ୟ ତ ସୃଷ୍ଟି ଚାଲିଛେ, ବାକି ଓଡ଼ିଆରେ ଚାଲିଛେ, ଆଉ ସେଟା ବହି ବି ନାଇନ ଆମର ପଢ଼ା ବହି। ସେ ଦୃଷ୍ଟିରୁ ଆମର ଯଦି ଅକ୍ଷର ବନାଯାତା ଆଉ ଆମେ ଯେନ୍ତା କହୁଛେ ହେନ୍ତା ଲେଖାଯାତା ବେଲେ ଗୋଟିଏ ଲୋକ କି ବୃତ୍ତି କରି ଜୀବନରେ ଜିଉଛେ, ସେ ବି ତାର ଛୁଆକେ ଅୟନ କରି ଦୁଇ ଅକ୍ଷର ପଢ଼େଇ ପାରବା ଆଉ ଗୋଟେ ଅୟନ ମନୁଷ୍ୟଟେ ବନେଇ ପାରବା। ସେଇ ଲେଭେଲରୁ ଚିନ୍ତା କରି ମୁଇଁ ସେଟାକେ ଗୋଟେ ଅକ୍ଷର ତିଆରି କଲି, ଆମେ ଯେନ୍ତା କହୁଛେ ହେନ୍ତା ଲେଖ୍ମା ବୋଲି।
ଭାରତୀୟ ଲିପି ବିଜ୍ଞାନର ସମସ୍ତ ନିୟମ ଅନୁସରଣ କରି ଏହି ଲିପି ତିଆରି କରାଯାଇଛି। ଆଗକୁ ଏହା କିବୋର୍ଡରେ ଉପଲବ୍ଧ ହେବ। ଏହି ବର୍ଣ୍ଣବୋଧକୁ ପ୍ରକାଶିତ କରିବା ପାଇଁ ସବୁ ଲିପିକୁ ସେ ହାତରେ ଲେଖି ସ୍କାନ କରିଛନ୍ତି, ଯାହା ବହୁ ସାଧ୍ୟ ବ୍ୟାପାର।
ତେବେ ଏହି ଲିପି ଓ ବର୍ଣ୍ଣବୋଧ ସମ୍ବଲପୁରୀ ଭାଷା ସାହିତ୍ୟ ପାଇଁ ମାଇଲଖୁଣ୍ଟ ହେବ ବୋଲି ଭାଷାବିତ୍ କହିଛନ୍ତି। ନୂଆ ଜାତୀୟ ଶିକ୍ଷାନୀତି ଅନୁସାରେ ମା ପାଖରୁ ଶିଖୁଥିବା ଭାଷା ବା ମାତୃଭାଷାରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଦେବା ପାଇଁ କୁହାଯାଇଛି। ଯେହେତୁ ପଶ୍ଚିମ ଓଡ଼ିଶାରେ 10ଟି ଜିଲ୍ଲା ଓ ଛତିଶଗଡ଼ରେ ସମ୍ବଲପୁରୀ କଥିତ ଭାଷା, ତେଣୁ ଏହା ଜାତୀୟ ଶିକ୍ଷାନୀତିକୁ ସୁହାଇବ।
ଇ ଲିପି ଯେନ୍ ଆମର ହେମକାନ୍ତ ବାବୁ ବନାଲେ, ଆଜି ଆମର ସମ୍ବଲପୁରୀ ଭାଷା ଗୋଟେ ପୂର୍ଣ୍ଣାଙ୍ଗ ଭାଷା ହେଇଗଲା। ବହୁତ ଦିନ ଲୋକ ପଚରାଉଥିଲେ, ତମର ଭାଷାର କାଣା ଲିପି ଅଛେ କେଁ? ଏବେ ଆମର ପାଖେ ହେଇଗଲା। ଛୁଆମାନଙ୍କୁ ଇନେ 1ନୁ 5 କ୍ଲାସ୍ ତକ୍ ଏଥିରେ ସମ୍ବଲପୁରୀ ଭାଷାରେ ପାଠ ପଢ଼ି ପାରବେ। ଆଉ ଏଇଟା ଆମର ଲାଗି ବହୁତ ବଢ଼ିଆ ସୁଯୋଗଟେ ଆଣି ଦେଇଛନ୍ ହେମକାନ୍ତ ବାବୁ।
ସମ୍ବଲପୁରୀ ଭାଷାକୁ ବର୍ତ୍ତମାନ ଓଡ଼ିଆ ଏବଂ ଦେବନାଗରୀ ଲିପିରେ ଲେଖାଯାଉଛି। ତେବେ ସମ୍ବଲପୁରୀ ଭାଷାର ନିଜସ୍ୱ ଲିପି ଆସିବା ପରେ ଭାଷାର ସରକାରୀ ସ୍ୱୀକୃତି ସହଜ ହେବ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
Rayagada ଜିଲ୍ଲା ତଥା ସାରା ଓଡ଼ିଶା ପାଇଁ ଗର୍ବ ଓ ଗୌରବର କଥା। ରାୟଗଡ଼ା ମହିଳା କଲେଜର କ୍ରୀଡ଼ା ଅଧ୍ୟାପିକା ତଥା ଏନ୍ସିସି କ୍ୟାପ୍ଟେନ୍ ରୀତାରାଣୀ ମିଶ୍ର ଭାରତୀୟ ମହିଳା ଅଲିମ୍ପିକ୍ ଆସୋସିଏସନ ତରଫରୁ ଜାତୀୟ ମହିଳା ସଶକ୍ତିକରଣ ଆୱାର୍ଡ ପାଇ ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ। ତାଙ୍କ କୃତିତ୍ୱ ପାଇଁ ନିଜ କଲେଜରେ ତଥା ବିଭିନ୍ନ ସଂଗଠନ ପକ୍ଷରୁ ଖେଳିଯାଇଛି ଖୁସିର ଲହରୀ।
ଏ ହେଉଛନ୍ତି ରାୟଗଡ଼ା ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ତଥା ଏନ୍ସିସି ଅଫିସର କ୍ୟାପ୍ଟେନ୍ ରୀତାରାଣୀ ମିଶ୍ର। ଗତ 2 ମାସ ତଳେ ଭାରତୀୟ ମହିଳା ଅଲିମ୍ପିକ ଆସୋସିଏସନର ଶିକ୍ଷା, ସ୍ୱାସ୍ଥ୍ୟ, ସମାଜସେବାରେ ପାରଦର୍ଶିତା ଥିବା କର୍ମଜୀବୀ ମହିଳାଙ୍କୁ ନେଇ ପ୍ରକାଶିତ ବିଜ୍ଞାପନରେ ଆବେଦନ କରିଥିଲେ। ବହୁ ପ୍ରତିଭାର ଅଧିକାରୀ ଶ୍ରେଷ୍ଠ ଏନ୍ସିସି ଅଫିସର ସହ ସେ ଡ୍ରାମା ନିର୍ଦ୍ଦେଶକ, ରେଡିଓ କଳାକାର, କ୍ରୀଡ଼ାବିତ୍ ଓ ଜିଲ୍ଲାର ସଚେତନତା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ସଫଳ ସଂଯୋଜକରେ ମଧ୍ୟ ଶ୍ରେଷ୍ଠତାର ଅଧିକାର ହାସଲ କରିଛନ୍ତି, ଯଦ୍ୱାରା ତାଙ୍କୁ ସର୍ବଭାରତୀୟ ମହିଳା ଅଲିମ୍ପିକ ପକ୍ଷରୁ ଜାତୀୟ ମହିଳା ସଶକ୍ତିକରଣ ଆୱାର୍ଡରେ ସମ୍ମାନିତ କରାଯାଇଛି।
ଇଣ୍ଡିଆନ୍ ଓମେନ୍ ଅଲିମ୍ପିକ୍ ଆସୋସିଏସନ 2 ମାସ ପୂର୍ବରୁ ଗୋଟେ ଆଡଭର୍ଟାଇଜମେଣ୍ଟ ବାହାର କରିଥିଲେ। ଓଡ଼ିଶା ଲଳିତ କଳା ଏକାଡେମୀରୁ ମଧ୍ୟ ବେଷ୍ଟ ଆର୍ଟିଷ୍ଟର ଆୱାର୍ଡ ପାଇଛି। ତା ସହିତ ମୋର ଯୋଉଟା ପ୍ରଫେସନ ସ୍ପୋର୍ଟସ, ଆଉ ସେଇଥିରେ ମଧ୍ୟ ମୁଁ ପିଲାଙ୍କୁ ନେଇକି ବିଭିନ୍ନ ପଞ୍ଜାବ, ସିମଲା ଜାତୀୟ ସ୍ତରରେ ଯାଇଛି। ଆଉ ଏଥିପାଇଁ ମଧ୍ୟ ମୁଁ ବହୁତ ନିଜକୁ ଖୁସି ଅଛି ଯେ ଆଜି ମୁଁ ଏଇ national level women empowerment ଆୱାର୍ଡଟି ପାଇଛି।
ଆଜକୁ 10 ବର୍ଷ ଧରି ରାୟଗଡ଼ା ମହିଳା ମହାବିଦ୍ୟାଳୟର ଏନ୍ସିସି ଅଫିସର ଭାବେ ନିଷ୍ଠାର ସହ କର୍ତ୍ତବ୍ୟ କରିଆସୁଛନ୍ତି ରୀତାରାଣୀ। ରାୟଗଡ଼ା ଜିଲ୍ଲାରେ ଆୟୋଜିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ, ସଚେତନତା ଅଭିଯାନରେ ମଧ୍ୟ ନିଜକୁ ସାମିଲ କରିଥାନ୍ତି। 3 ବର୍ଷ ଧରି ଜିଲ୍ଲା ସଂଯୋଜକ ଭାବେ ନିଯୁକ୍ତି ହୋଇ ବିଭିନ୍ନ କାର୍ଯ୍ୟକ୍ରମର ଦାୟିତ୍ୱ ତୁଲାଇ ଆସୁଛନ୍ତି। ଏଭଳି ସମ୍ମାନ ପାଇବା ପରେ କଲେଜରେ ତଥା ବିଭିନ୍ନ ସଂଗଠନ ପକ୍ଷରୁ ଶୁଭେଚ୍ଛା ସହ ଖୁସିର ଲହରୀ ଖେଳିଯାଇଛି।
ରାୟଗଡ଼ାରେ ଯେଉଁ କ୍ୟାପ୍ଟେନ୍ ରୀତାରାଣୀ ମିଶ୍ର ପୁରସ୍କୃତ ହେଇଛନ୍ତି, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଛନ୍ତି ସ୍ପୋର୍ଟସ୍ ପାଇଁ, ସେ ଜଣେ ବିଶିଷ୍ଟ କଳାକାର। କେବଳ ଖେଳ କ୍ଷେତ୍ରରେ କାହିଁକି, ଡ୍ରାମା ନିର୍ଦ୍ଦେଶନା ଦେବା, ମଞ୍ଚ ସଜା ତିଆରି ପ୍ରସ୍ତୁତ କରିବା, ଗୋଟେ କମ୍ପିଟେଣ୍ଟ NCC officer ହିସାବରେ, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସଂଗଠିତ କରିବା ହିସାବରେ, ନିର୍ଦ୍ଦେଶନା ଦେବା ହିସାବରେ ତାଙ୍କର କୃତି ସମଗ୍ର ଜିଲ୍ଲାରେ ପ୍ରଭାବିତ ହୋଇଛି। ତେଣୁ ମୁଁ ଆଜି ତାଙ୍କୁ ଅଭିନନ୍ଦନ ଜଣାଉଛି।
ରୀତାରାଣୀ ମିଶ୍ରଙ୍କୁ ଆଜି ଆମେ ଆମର ନାଗାବଳୀ ଲାୟନ୍ସ କ୍ଲବ ତରଫରୁ ଆସିଥିଲୁ ଫେଲିସିଟେଟ୍ କରିବା ପାଇଁ, ଯେହେତୁ ତାଙ୍କୁ ଅଲିମ୍ପିକ ଆସୋସିଏସନ ତରଫରୁ ଓମେନ୍ ଏମ୍ପାୱାରମେଣ୍ଟ ଆୱାର୍ଡ ମିଳିଛି। ସିଏ ଜଣେ ଅଧ୍ୟାପକ, ଜଣେ ହାଉସୱାଇଫ୍, କର୍ମଜୀବୀ ମହିଳା ବିଶେଷ କରି ହେଇ ମଧ୍ୟ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ସମୟରେ, ବିଭିନ୍ନ ଜାଗାରେ ସେ ତାଙ୍କର ବିଭିନ୍ନ କାର୍ଯ୍ୟରେ ତାଙ୍କ ପାରଦର୍ଶିତା ଦେଖାଇ ଆସିଛନ୍ତି।
ବହୁ ପ୍ରତିଭାର ଅଧିକାରୀ କ୍ୟାପ୍ଟେନ୍ ତଥା କ୍ରୀଡ଼ା ଅଧ୍ୟାପକ ରୀତାରାଣୀ ମିଶ୍ରଙ୍କ ଘରେ। ତ ରାୟଗଡ଼ା ପାଇଁ ଏକ ଗର୍ବ ଓ ଗୌରବ, ଯାହା ଓଡ଼ିଶା ପାଇଁ ମଧ୍ୟ ଏକ ଗର୍ବ ଓ ଗୌରବ। ତେବେ ଏ ଦିଗରେ ପ୍ରଶାସନ ଯଦି ଆଉ ଟିକେ ସଚେତନ ହେଇଥାନ୍ତା, ତ ରାୟଗଡ଼ାର ବହୁ ପ୍ରତିଭା ଯେ ଏହିପରି ପ୍ରସ୍ଫୁଟିତ ହେବେ ଏଥିରେ ସନ୍ଦେହ ନାହିଁ। ରାୟଗଡ଼ାରୁ ସୁରେଶ ମିଶ୍ର, MBC news.
ଅପେକ୍ଷାର ଅନ୍ତ ଘଟିଲା। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଭିତରକନିକା ଜାତୀୟ ଉଦ୍ୟାନ। କରୋନା ମହାମାରୀ ପାଇଁ ଦୀର୍ଘ 7 ମାସ ଧରି ବନ୍ଦ ରହିବା ପରେ ଖୋଲିଛି ଜାତୀୟ ଉଦ୍ୟାନ। କେବଳ ଡାଙ୍ଗମାଳରେ ରାତ୍ରିଯାପନ କରିବାକୁ ଇଚ୍ଛୁକ ଥିବା ପର୍ଯ୍ୟଟକଙ୍କୁ ଭିତରକନିକା ପରିଭ୍ରମଣର ସୁଯୋଗ ମିଳିବ। ଗୁପ୍ତି ଓ ହାବିଳି ଖଟିରେ ଥିବା କଟେଜ ବୁକିଂ କରାଯିବ ନାହିଁ। ଡାଙ୍ଗମାଳଠାରେ ଥିବା 16ଟି କଟେଜରେ ପର୍ଯ୍ୟଟକଙ୍କୁ ରହିବାର ସୁବିଧା ମିଳିବ।
16ଟି କଟେଜରେ ସର୍ବାଧିକ 36 ଜଣ ପର୍ଯ୍ୟଟକ ରାତ୍ରି ଯାପନ କରିପାରିବେ। ପର୍ଯ୍ୟଟକମାନେ ecotourodisha.comରେ ଅନଲାଇନରେ ରୁମ୍ ବୁକିଂ କରିପାରିବେ। ଏପରି ସ୍ଥିତିରେ କଟେଜରେ ରାତ୍ରି ଯାପନ ପାଇଁ 3500 ଟଙ୍କାରୁ ଆରମ୍ଭ କରି ସର୍ବାଧିକ 6000 ଟଙ୍କା ଦେବାକୁ ପଡ଼ିବ, ଯାହା ବଡ଼ବଡ଼ିଆ ପର୍ଯ୍ୟଟକମାନଙ୍କୁ କେବଳ ସୁହାଉଥିବା ଅଭିଯୋଗ ହୋଇଛି। ତେଣୁ ସରକାର ଏହି ନିଷ୍ପତ୍ତିର ପୁନର୍ବିଚାର କରି ସବୁ ପର୍ଯ୍ୟଟକ ଯେମିତି ଭିତରକନିକା ବୁଲିପାରିବେ ସେ ନେଇ ବ୍ୟବସ୍ଥା କରିବା ପାଇଁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଆସେ ପାଣିପାଗ ଖବରକୁ। ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା। ଉପକୂଳରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ସବୁଠାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବାର ସମ୍ଭାବନା ଥିବାବେଳେ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟର 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସମୟ ହେଇଛି ଜିଲ୍ଲା ଖବରକୁ ଏଇଠି ରଖିବା। ନମସ୍କାର।